M20 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, 10 ଦିନ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ, ଆରମ୍ଭ ହେବ କୁମ୍ଭୀର ଜନଗଣନା। ସୂଚନାଯୋଗ୍ୟ, ଏବେ ବିଶ୍ୱ ପ୍ରସିଦ୍ଧ ଭିତରକନିକାରେ ଜାତୀୟ ଉଦ୍ୟାନ 10 ଦିନ ପାଇଁ ବନ୍ଦ ରହିବ। ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିରାଳ ବଉଳା କୁମ୍ଭୀର ଏବଂ ଏଣ୍ଡୁଅ ଶିଆଳ ଭିତରକନିକାରେ ବନ୍ୟଜୀବଙ୍କ ଅଭୟାରଣ୍ୟ କୁମ୍ଭୀର ମଥାକୁ ନେଇ ଜନଗଣନା ହେବ। ସୂଚନାଯୋଗ୍ୟ, ଏଥିପାଇଁ 2021 ଜାନୁଆରୀ 5ରୁ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 549 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 14 ଜଣ ମୃତ୍ୟୁ। ସୂଚନାଯୋଗ୍ୟ, ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 549 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରେ 334 ଜଣ ଚିହ୍ନଟ ହୋଇଥିବା ବେଳେ 251 ଜଣ ସ୍ଥାନାନ୍ତର ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ସୂଚନା ଦେଇଛନ୍ତି ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାକୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଟ୍ୱିଟ୍ କରି ଏବେ ଖୋର୍ଦ୍ଧା ବୈଜୟନ୍ତ ପଣ୍ଡା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ସେ ଉଲ୍ଲେଖ କରି କୋଭିଡ ଲକ୍ଷଣ ପ୍ରକାଶ ପାଇଥିବାରୁ ସେ ପରୀକ୍ଷା କରାଇଥିଲେ। ରିପୋର୍ଟରେ ପଜିଟିଭ ଆସିଛି। ଗତ କିଛି ଦିନ ହେବ ଯେଉଁମାନେ ତାଙ୍କ ପଶରେ ମିଶିଥିଲେ, ସେମାନଙ୍କୁ ଅନୁରୋଧ କରିଛନ୍ତି କୋଭିଡ ପରୀକ୍ଷା କରିବା ପାଇଁ। ପରବର୍ତ୍ତୀ ଖବର, 2ରେ ପୁଣି ଏକ ଲଘୁଚାପ, ଲଘୁଚାପର ଆସୁଛି ଆଶଙ୍କା ବଢୁଛି। ସୂଚନାଯୋଗ୍ୟ, ପ୍ରଭାବରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ବାତ୍ୟାର ନିବାରରେ ଏବେ ପ୍ରଭାବକୁ ନେଇ ସ୍ମରଣେ ଆଉ ଏକ ବଡ଼ ଲଘୁଚାପ ତାମିଲନାଡୁ ପ୍ରତି ବିପଦ ଏବେ ସୃଷ୍ଟି କଲାଣି। ଆସନ୍ତା 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି। ଏହା 2 ତାରିଖ ଦିନ ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଦେଇ ଅବପାତ ରୂପରେ ଅତିକ୍ରମ କରିବ। ପରବର୍ତ୍ତୀ ଖବର, ପୁଣି ଆଳୁ ଦର ବଢ଼ିବ, କମିବ ପିଆଜ। ସୂଚନାଯୋଗ୍ୟ, ଏବେ ପାଗ ଅନୁକୂଳ ହେବା ପରେ ଆଳୁ ଦର ଏବେ ବଢ଼ିବାରେ ଲାଗିଛି। ଆଳୁ ଦର ପରିବର୍ତ୍ତେ ଏବେ 2 ଦିନର କିଲୋ ପିଛା 10 ଟଙ୍କା ବଢ଼ିଛି। ସେହିପରି ଆଜି ପିଆଜକୁ ନେଇ 1 ନମ୍ବର ହାଟରେ 55 60 ଟଙ୍କା ରହିଥିବା ବେଳେ ଅନ୍ୟାନ୍ୟ ହାଟରେ 60 ଟଙ୍କା ରହିଥିଲା। ସୂଚନାଯୋଗ୍ୟ, ବର୍ତ୍ତମାନ ପିଆଜ ଦର ଏବେ ଖସିବାରେ ଲାଗିଛି। 40ରୁ ନେଇ 45 ଟଙ୍କା ଦୁଇ କିସିମିରେ ରହିଛି। ତେବେ ଆଜି 5 ଟ୍ରକ ପିଆଜ ଆସିଥିବା ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଏବଂ କୁବେରପୁରୀ ସମ୍ପାଦକ ସୂଚନା ଦେଇଛନ୍ତି। ପିଆଜ ଦର ଆହୁରି କମିବାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏସବିଆଇ ଦେଉଛି ସବୁଠୁ ଶସ୍ତାରେ ହୋମ୍ ଲୋନ୍। ଜାଣି ରଖନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଏବେ ଦେଶରେ ସବୁଠୁ ବଡ଼ ଏସବିଆଇ ବ୍ୟାଙ୍କ ନିଜ ଗ୍ରାହକଙ୍କ ପାଇଁ ନେଇ ଆସିଛି ଖାସ୍ ଅଫର। ସୂଚନାଯୋଗ୍ୟ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ବଡ଼ ଆକର୍ଷଣୀୟ ଅଫର ଦେବାକୁ ଯାଉଛନ୍ତି। ହୋମ୍ ଲୋନ୍ ଦରରେ ଏବେ ଏସବିଆଇ ନିଜର 0.25% ରିହାତିରେ ସହିତ ପ୍ରୋସେସିଂ ଫି ସମ୍ପୂର୍ଣ୍ଣ ଛାଡ଼ ରଖିଛି। ତେଣୁ ଘର କିଣିବାକୁ କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ ଲଗାଇବାକୁ ଚାହୁଁଥିଲେ ବର୍ତ୍ତମାନ ଏସବିଆଇ ହୋମ୍ ଲୋନ୍ ଉପରେ କିଛି ସୁଧ ଏବେ ଛାଡ଼ କରିବାକୁ ଯାଉଛି। ସୂଚନାଯୋଗ୍ୟ, ଏସବିଆଇ ଗ୍ରାହକଙ୍କ ପାଇଁ ନେଇ ଆସିଛି 6.90% ସୁଧ ସହ ଅଫର ଦେଉଛି। 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେବା ସହ ବ୍ୟବସ୍ଥା କରିଛି ଏସବିଆଇ। ପରବର୍ତ୍ତୀ ଖବର, ରାଉରକେଲା ଜିଲ୍ଲାକୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ରାଉରକେଲାରେ ଅଟକିଛି 50ରୁ ଉର୍ଦ୍ଧ୍ୱ ନାଇଟ୍ ବସ୍। ଭୁବନେଶ୍ୱରରେ ଯାଉଥିବା ପ୍ରଭା ନାମକ ଘରୋଇ ବସ୍ରେ ଏବେ ଚାଳକକୁ ଆକ୍ରମଣରେ ଅଭିଯୋଗ ହୋଇଛି। ଏନେଇ ଘଟଣାକୁ ନେଇ କେନ୍ଦ୍ର କରି ରାଉରକେଲା ନୂଆ ବସଷ୍ଟାଣ୍ଡରେ ଉତ୍ତେଜନା ପ୍ରକାଶ ପାଇଛି। ରାଉରକେଲାରୁ ରାଜ୍ୟରେ ବିଭିନ୍ନ ପ୍ରାନ୍ତ ଚାଲୁଥିବା ନାଇଟ୍ ବସ୍ ଚଳାଚଳକୁ ଏବେ ବନ୍ଦ କରାଯାଇଛି। ସୂଚନା ମୁତାବକ, ଏବେ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା ଓ ଏହାର କମିଶନକୁ ନେଇ କିଛି ମାମଲା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଆଜି ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଲଗାତାର ଭାବେ ତୈଳ ଦର ବଢୁଥିବା ବେଳେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ସକାଳୁ ସୁଦ୍ଧା ଲିଟର ପିଛା 82 ଟଙ୍କା 74 ପଇସା ଥିବାକୁ ନେଇ ଜଣାପଡ଼ିଛି। ଠିକ୍ ସେହିପରି ଡିଜେଲର ମୂଲ୍ୟ ଲିଟର ପିଛା ସାମାନ୍ୟ ବଢ଼ି 78 ଟଙ୍କା 55 ପଇସାକୁ ନେଇ ଛୁଇଁଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ରୋଷେଇ ଗ୍ୟାସରେ ଏବେ ସିଲିଣ୍ଡର କିଛି ଦୁର୍ଘଟଣା ଘଟିଲେ ଏବେ କମ୍ପାନୀ ଦେଉଛି 40 ଲକ୍ଷ ଟଙ୍କା। ଜାଣି ରଖନ୍ତୁ କିପରି ଆଣିପାରିବେ। ସୂଚନାଯୋଗ୍ୟ, ଏବେ ଆପଣମାନେ ରନ୍ଧନ ଗ୍ୟାସରେ ଆପଣମାନେ ଜାଣିଥିବେ, ଆପଣଙ୍କୁ ଏବେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ଯୋଗାଇ ଦେଉଛନ୍ତି। ବହୁତ କମ୍ ଲୋକ ଏହି ବିଷୟରେ ଜାଣିଛନ୍ତି।
ତେବେ କମ୍ପାନୀ ପକ୍ଷରୁ ଯଦି ଆପଣମାନେ ବୈଧ ଗ୍ୟାସ୍ ଡିଲର ଅଛନ୍ତି, ତା ସହିତ ଏଲ୍ପି ସିଲିଣ୍ଡର ନେଇଛନ୍ତି, ତାହେଲେ ଆପଣମାନଙ୍କୁ 40ରୁ ଏବେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ନେଇପାରିବେ। ଏହି ବୀମାରେ ଅନେକ ସ୍ତରରେ ଆପଣଙ୍କୁ ଲାଗୁ ହୋଇପାରେ। ଗ୍ୟାସ୍ ଭରିବା ଠାରୁ ନେଇ ଡେଲିଭରି ଏବଂ ରକ୍ଷଣାବେକ୍ଷଣ ଆଦି ଏହି ନିୟମ ରହିଛି। ତେବେ ଆପଣମାନଙ୍କୁ ଜଣାଇ ଦିଆଯାଇଛି। ସୂଚନାଯୋଗ୍ୟରେ, କମ୍ପାନୀ ଗ୍ରାହକଙ୍କ ପାଇଁ ଆଣିଛି ବଡ଼ ଖବର। ଯଦି ଦୁର୍ଘଟଣା ସିଲିଣ୍ଡର ଫାଟିବା ଦ୍ୱାରା ହୁଏ, ତାହେଲେ ଆପଣମାନଙ୍କୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ମିଳିପାରିବ। ଯଦି ଦୁର୍ଘଟଣା କାହାର ବି ମୃତ୍ୟୁ ହେଉଛି, ତାହେଲେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମ୍ପାନୀ ଆପଣମାନଙ୍କୁ ଦେବାକୁ ହେବ। ଏହାକୁ ନେଇ ନୂଆ ନିୟମ ବାହାର କରାଯାଇଛି। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା। ସୂଚନାଯୋଗ୍ୟରେ, ମଇଁଷି ପଲ ଉପରେ ଚଢ଼ିଗଲା ଟ୍ରେନ୍, 31 ମଇଁଷି ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟରେ, ଏଇଭଳି ଘଟଣା ଢେଙ୍କାନାଳ ଶହୀଦ ଥାନା ଗୋବିନ୍ଦପୁର ଫାଣ୍ଡି ଅନ୍ତର୍ଗତ ଚହଦା ରୋଡ ରେଳ ଷ୍ଟେସନ ନିକଟରେ ଶୁକ୍ରବାର ଅପରାହ୍ନ 3ଟା 11ରେ ଛାତି ଥରିଯିବ ଏମିତି କିଛି ଦୁର୍ଘଟଣା ଘଟିଛି। ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଧକ୍କାରେ 31ଟି ମଇଁଷି ମୃତ୍ୟୁ ଘଟିଛି। ମଇଁଷିରେ ମୃତଦେହ ରେଳ ଧାରଣା ଉପରେ ପଡ଼ିଥିବାରେ ପ୍ରାୟ 40 ମିନିଟ୍ ଧରି ଟ୍ରେନ୍ ଅଟକି ରହିଥିଲା। ରେଳ କର୍ମଚାରୀ ଏବଂ ପହଞ୍ଚି ମଇଁଷିକୁ ଏବେ ଉଠାଇବା ପରେ ଟ୍ରେନ୍ ଚଳାଚଳ ଏବେ ସ୍ୱାଭାବିକ ହୋଇଥିଲା। ତେବେ ଢେଙ୍କାନାଳ ଜିଲ୍ଲାରେ ଏଇଭଳି କିଛି ମାମଲା ସାମ୍ନାକୁ ଆସିଛି। ଖବର, ସୁନ୍ଦରଗଡ଼ ଜିଲ୍ଲାକୁ ନେଇ ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାକୁ ଲାଗୁଛି। ସୂଚନାଯୋଗ୍ୟରେ, ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହଟବାଡ଼ିରେ ଅଞ୍ଚଳରେ 16 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କ ପାଠ ପଢ଼ାଇବା ବାହାନାରେ ଜଣେ ସ୍କୁଲ ଅଧିକାରୀ ତାଙ୍କର ବସ୍ତା ତିଆରି ଫ୍ୟାକ୍ଟ୍ରିରେ କାମରେ ଲଗାଇଥିଲେ। ଏନେଇ ଖବର ପାଇବା ପରେ ବିଶ୍ରା ଚାଇଲ୍ଡ ଲାଇନ୍ ଅଧିକାରୀ ଓ ବିଶ୍ରା ପୋଲିସ ଚଢ଼ଉ କରି ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। ପରବର୍ତ୍ତୀ ଖବର, ସାମୁଦ୍ରିକ ଝଡ଼ ପାଇଁ ସାତଟି ଟ୍ରେନ୍ ବାତିଲ କରାଯାଇଛି। ସୂଚନାଯୋଗ୍ୟ, ଏବେ ସାମୁଦ୍ରିକ ଝଡ଼ ନିଭାରା ପାଇଁ ଦକ୍ଷିଣ ରେଳବାଇ ବୁଧବାର ନଭେମ୍ବର 26ରେ ଗଡ଼ିବାକୁ ଯାଉଥିବା ସାତଟି ଟ୍ରେନ୍କୁ ଚଳାଚଳ ବାତିଲ କରିଛନ୍ତି। ଏହା ନେଇ ରେଳ ପକ୍ଷରୁ କୁହାଯାଇଛି। ସେପଟେ ଦକ୍ଷିଣ ଅଞ୍ଚଳରୁ କିମ୍ବା ଦକ୍ଷିଣ ଅଞ୍ଚଳରୁ ଉଡ଼ାଣ କରୁଥିବା ମୁଖ୍ୟତଃ ଏବେ ଇଣ୍ଡିଗୋ ବିମାନ ସେବାକୁ ନେଇ ବାତିଲ ଘଟିଛି। ବୁଧବାର ଉଡ଼ାଣ କରାଯାଉଥିବା ଏବେ ସମୁଦାୟ 50ଟି ବିମାନ ଉଡ଼ାଣ ବି ବାତିଲ ହୋଇଛି। ପରବର୍ତ୍ତୀ ଖବର, କର୍ଫ୍ୟୁ କାର୍ଯ୍ୟ ନ କଲେ 1000 ଟଙ୍କା ଜରିମାନା। ସୂଚନାଯୋଗ୍ୟ, ଡିସେମ୍ବର 1 ତାରିଖରୁ ଏହି ରାଜ୍ୟରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। କୋଭିଡ ନିୟମ ଉଲ୍ଲଂଘନ କଲେ 1000 ଟଙ୍କା ଜରିମାନା ଦାବି। ସୂଚନାଯୋଗ୍ୟ, ଦେଶରେ ଏବେ ରାଜଧାନୀ ଦିଲ୍ଲୀର ନୂଆ ନିୟମ ଆରମ୍ଭ କରାଯାଇଛି। ଡିସେମ୍ବର 1 ତାରିଖରୁ ସାରା ଦେଶରେ ରାତ୍ରି କର୍ଫ୍ୟୁ ଲଗାଯିବ। ଏହା ସହିତ ମାସ୍କ ନ ପିନ୍ଧିବା ଏବଂ ସାମାଜିକ ଦୂରତା ପାଳନ ନ କଲେ ଜରିମାନା ଦୁଇଗୁଣ ରାଶି ଦିଆଯିବ। ଆଦେଶ ନେଇ ଏବେ ଡିସେମ୍ବର 15 ତାରିଖରେ ସମୀକ୍ଷା କରାଯାଇଛି। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ସରକାର ଲଗାଇଲେ ପ୍ରତିବନ୍ଧକ। ସୂଚନାଯୋଗ୍ୟ, ଡିସେମ୍ବର 31 ଯାଏଁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଡିଜିସିଏ। ତେବେ ଏହି ସମୟରେ ଅବଧି ମଧ୍ୟରେ ବନ୍ଦେ ଭାରତ ମିଶନ ଅଧୀନରେ ହେଉଥିବା ବିମାନ ଚଳାଚଳ ଜାରି ରହିବ। ଏହା ପୂର୍ବରୁ ଅନ୍ତରାଷ୍ଟ୍ରୀୟ ଉଡ଼ାଣ ଉପରେ ନଭେମ୍ବର 30 ଯାଏଁ ପ୍ରତିବନ୍ଧକ ଲଗାଇ ଦିଆଯାଇଥିଲା। ଏହି ସମୟ ମଧ୍ୟରେ ଏବେ କେବଳ ଚୟନ ହୋଇଥିବା ଉଡ଼ାଣକୁ ଅନୁମତି ମିଳିଛି। ସୂଚନାଯୋଗ୍ୟ, କରୋନା ସଂକ୍ରମଣ ପାଇଁ ଅନ୍ତରାଷ୍ଟ୍ରୀୟ ବିମାନ ଉପରେ ଡିସେମ୍ବର 31 ଯାଏଁ ବନ୍ଧକ ଲଗାଯାଇଛି। ପରବର୍ତ୍ତୀ ଖବର, ଚାକିରିଆଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, 8 ଘଣ୍ଟା ବଦଳରେ ହୋଇପାରେ 12 ଘଣ୍ଟା ଡ୍ୟୁଟି। ସୂଚନାଯୋଗ୍ୟ, ଏବେ ଶ୍ରମ ମନ୍ତ୍ରାଳୟରୁ ସଂଶୋଧନରେ ନୂଆ ନିୟମ ଆରମ୍ଭ କରିଛନ୍ତି। ପ୍ରସ୍ତାବ ଦେଇ କହିଛନ୍ତି ଯେ ଏବେ ଅନୁମାନ କରାଯାଇଛି। ଶ୍ରମିକଙ୍କୁ ନେଇ ଅଧିକାରୀଙ୍କ ପାଇଁ ବଡ଼ ଖବର ଘୋଷଣା କରିଛନ୍ତି। ଡ୍ୟୁଟି ଏବେ 12 ଘଣ୍ଟା ହୋଇପାରେ। ଶ୍ରମ ମନ୍ତ୍ରାଳୟ ନୂଆ ଶ୍ରମ କୋଡ଼ରେ ଏବେ ସପ୍ତାହ ମୋଟ କାର୍ଯ୍ୟ ସମୟ ବୃଦ୍ଧି କରିଥାନ୍ତି, ଯାହାଫଳରେ ଆପଣ ସପ୍ତାହରେ 48 ଘଣ୍ଟା ହିଁ କାମ କରିବାକୁ ପଡ଼ିବ। ଆପଣଙ୍କ ସାପ୍ତାହିକ ଅବକାଶ ଏବେ ମଧ୍ୟ ବଢ଼ିପାରେ। ସୂଚନାଯୋଗ୍ୟ, ଚାକିରିଆଙ୍କୁ ନେଇ ଏବେ ସରକାର ବଡ଼ ଘୋଷଣା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ସମ୍ପୂର୍ଣ୍ଣ ସୁଯୋଗ। ସୂଚନାଯୋଗ୍ୟ, ଏବେ 8000 ଟଙ୍କା ଶସ୍ତା ହେଲା ସୁନା। ସୂଚନାଯୋଗ୍ୟ, ଏବେ ଗ୍ରାହକଙ୍କ ପାଇଁ ସମ୍ପୂର୍ଣ୍ଣ ସୁଯୋଗ ଆଣିଲେ ସରକାର। ସୁନା ଦାମ ଏବେ କମାଇ ଦେଇଛନ୍ତି। ଗତ ଗୋଟିଏ ସପ୍ତାହ ହେଲା ସୁନା ଦାମ ଏବେ 2.5% ଓ ରୂପା 3.5% ହ୍ରାସ ହୋଇଥିବାର ଜଣାପଡ଼ିଛି। ତେବେ ସୁନା ଏବେ ରେକର୍ଡ ତୁଳନାରେ କରାଯାଇଛି।
ପାଖାପାଖି 8000 ଟଙ୍କା କମିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା। ପ୍ରତି ଦେହଜୀବୀଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କା ସହ 5 କେଜି ରାସନ। କରୋନା ନ ସରିବା ଯାଏଁ ଜାରି ରହିବ ସହାୟତା। ସୂଚନାଯୋଗ୍ୟ, କରୋନା ସଂକ୍ରମଣ ଏବେ ଦେଶ ବିଦେଶରେ ଜାରି ରହିଛି। ଲକଡାଉନ ଉଠିଥିଲେ ମଧ୍ୟ ଲୋକମାନଙ୍କ ଜୀବନଯାତ୍ରା ଏବେ ସ୍ୱାଭାବିକ ହୋଇପାରୁନାହିଁ। କରୋନା ପ୍ରଭାବରେ ଏବେ ଲୋକମାନଙ୍କ ବ୍ୟବସାୟ ଉପରେ ମଧ୍ୟ ପ୍ରଭାବ ପକାଇଛି। ତେବେ ସୂଚନାଯୋଗ୍ୟ, ଲୋକମାନେ ଏବଂ ଦୀର୍ଘାୟିତ ଆର୍ଥିକ ଦୂର ଅବସ୍ଥାରେ ଏବେ ଗତି କରୁଛନ୍ତି। ଅନ୍ୟପଟେ ଦେହଜୀବୀଙ୍କ ଉପରେ ମଧ୍ୟ କରୋନା କୁପ୍ରଭାବ ପଡ଼ିଛି। କରୋନାକୁ ଦୃଷ୍ଟିରେ ରଖି ଏବେ ଆର୍ଥିକ ସହାୟତା ସରକାର ଦେଉଛନ୍ତି। ଏଣୁ ମହାରାଷ୍ଟ୍ର ସରକାର ଦେହଜୀବୀମାନଙ୍କୁ ରାସନ ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଏବେ ଦେହଜୀବୀମାନଙ୍କୁ ପ୍ରତି ମାସରେ 5000 ଟଙ୍କା ସହ ରାସନ ଯୋଗାଇ ଦେଉଛନ୍ତି ମହାରାଷ୍ଟ୍ର ସରକାର।